ନାଟକ ସବୁ ଖାଲି ଅଭିନୟ। ଆପଣ କହିବେ ନା, ଏ ତ ସତ କଥା। ଥରେ ଆପଣ କବାଟ ଖୋଲି ଗୋଟିଏ ଘର ଭିତରେ ଶୂନ୍ୟରେ ବସନ୍ତୁ, କାହାରି ଆଡ଼କୁ ନଜର ନ ଦେଇ ଆପଣ ଗଭୀର ମନରେ ନିଜର ମନକୁ ଅନ୍ତଃସ୍ଥ କରି ଚିନ୍ତା କରନ୍ତୁ, ପ୍ରକୃତରେ ସଂସାର କାହାର? ମୁଁ ରହିବି, ମୋ ପତ୍ନୀ ରହିବ, ନାଇଁ ସଂସାରରେ କିଏ ରହିବ? ଥରେ ଚିନ୍ତା କଲେ ଆପଣଙ୍କୁ ଦିବ୍ୟ ଜ୍ଞାନ ଆସିବ, ଅନ୍ତରରୁ ଗୋଟେ ଧ୍ୱନି ଶୁଭିବ, ତୁ ହଉଛୁ ପରମାତ୍ମାଙ୍କର ଅଂଶ। ଥରେ ତ ଭଗବାନଙ୍କୁ ଡାକ। ଟେକାଟେ ପକେଇଦେଲେ ଯେମିତି ସେ ପୃଥିବୀକି ପଳେଇ ଆସେ, ନିଆଁର ଝୁଲ ଯେମିତି ଉପରକୁ ଯାଇ ଆଉ ଫେରେ ନା ସଜ୍ଜନ, ସେମିତି ଇଏ ହଉଛି ଆମର ଆତ୍ମା। ଆତ୍ମା କେବଳ ପରମାତ୍ମାଙ୍କର ଅଂଶ। ଏ ନିୟମକୁ ଯିଏ ମାନେ ସିଏ ହଉଛି ସଚ୍ଚା ପ୍ରେମୀ। ତେଣୁ ଏମାନେ ଛାଡ଼ିଗଲା ପରେ ନିରୀହ ହେଇଗଲା ଗଜ। କହିଲା, ପ୍ରଭୁ, ସଂସାର କରିଥିଲି, କେହି ମୋ ସାଙ୍ଗରେ ନାହିଁ, ଆପଣ କେବଳ ଭରସା, ମତେ ଗ୍ରାହ କବଳରୁ ଆପଣ ରକ୍ଷା କରନ୍ତୁ ବୋଲି କଣ କଲା ଗଜ? କହିଲା, ଭଗବାନଙ୍କୁ ସେମିତି ଡାକିବିନି, କିଛି ଦେଇକି ଡାକିବି। ଏମିତି କେତେ ଜାଗା ଅଛି ସଜ୍ଜନ ମାନେ, ଖାଲି ହାତରେ ମୋଟେ ଯାଆନ୍ତି ନାହିଁ। କୋଉ କୋଉ ଜାଗାକୁ ଖାଲି ହାତରେ ଯାଆନ୍ତିନି? ଆହା, ବଢିଆ ଲେଖିଛନ୍ତି। ଅଗ୍ନିହୋତ୍ରಂ ଗୃହಂ କ୍ଷେତ୍ରಂ ମିତ୍ରಂ ଭାର୍ଯ୍ୟା ସୁତಂ ଶିଶୁ ରିକ୍ତ ପାଣିନ ପଶ୍ୟେତಂ ଦେବାନାଂ ରାଜାନାଂ ଗୁରୁ। ଯଜ୍ଞ ଯୋଉଠି ହଉଥିବ ସେଠି ଖାଲି ହାତରେ ଯିବ। ଭଲ ଘିଅ ଟିକେ ନେଇ, ନଡ଼ିଆ ଟିକେ ନେଇ, ଭୋଗରାଗ ନେଇ ଯଜ୍ଞସ୍ଥଳୀରେ ଯାଇକି ଅଗ୍ନି ନାରାୟଣକୁ ବା ସମର୍ପଣ କରିବେ, ଯଜ୍ଞ ନାରାୟଣକୁ ସମର୍ପଣ କରିବେ। ନିଜର ଦୁଃଖ ଯଜ୍ଞ ନାରାୟଣକୁ ଜଣେଇବେ, ପ୍ରଣାମ କରିବେ। ଖାଲି ହାତରେ ଯଜ୍ଞସ୍ଥଳୀକି ମୋଟେ ଯିବେନି। ଅଗ୍ନିହୋତ୍ରମ ଗୃହମ, ବାହାରେ ଆପଣ ଯଦି ଅଛନ୍ତି, ଘରକୁ ଖାଲି ହାତରେ ଆସିବେ, ଘରକୁ ଖାଲି ହାତରେ ମୋଟେ ଆସିବେନି, କିଛି ନେଇକି ଆସିବେ। ନହେଲେ ପିଲା ଯାକ ଚାରିପଟେ ଯାଇ ଘେରିଗଲେ କଣ ଦେବେ ଆପଣ? କିଛି ଅଛି ନା? ଏବେ ତ ଆଉ ପିଲା ଯାକ ନୁହଁ, ପିଲା ଗୋଟିଏ। ବୁଝା ପଡୁଛି ନା ନାଇଁ? ହଁ, ପିଲା ଯାକ ଯୋଉ ଆମେ ଆଗ କାଳେ କହୁଥିଲେ, ଆଉ ଯାକ ନାହିଁ, କେବଳ ଗୋଟିଏ। ସେଇ ଗୋଟିଏ ପିଲା ଆପଣଙ୍କୁ ବି ମଧ୍ୟ ଘେରିକି ମାନେ ଡାଡ ମମ ଡାକୁଛନ୍ତି, ସେ କଣ ଆଣିଛନ୍ତି, ଆମକୁ କଣ ଦେବେ ଇତ୍ୟାଦି ପ୍ରକାର। ହେଲେ ବାବୁରେ, ମୋ କହିବାର ତାତ୍ପର୍ଯ୍ୟ ହଉଛି କଣ? ଅଗ୍ନିହୋତ୍ରମ ଗୃହମ କ୍ଷେତ୍ର ମିତ୍ର, ମୈତ୍ର ଘରକୁ କେବେ ଖାଲି ହାତରେ ଯିବନି। ଯିବ ନା? ନା, ମୈତ୍ର ଘରକୁ କେବେ ଖାଲି ହାତରେ ଯିବ ନାହିଁ। କାରଣ ସୁଦାମା ଭଳି ଦରିଦ୍ର ମଧ୍ୟ କୃଷ୍ଣ ଭଗବାନଙ୍କ ଘରକୁ ସେମିତି ଖାଲି ହାତରେ ଯାଇନଥିଲା, କିଛି ନେଇକିରି ଯାଇଥିଲା। ବୁଝା ପଡୁଛି ନା ନାଇଁ? ଅଗ୍ନିହୋତ୍ରମ ଗୃହମ କ୍ଷେତ୍ରମ ମିତ୍ରମ ଭାର୍ଯ୍ୟା ସୁତଂ ଶିଶୁ। ନୂଆ ପତ୍ନୀ ଅର୍ଥାତ ନୂଆ ବାହା ହେଇଛନ୍ତି ଆପଣ, ଅଛନ୍ତି କୋଉଠି? ବାହାରେ ଅଛନ୍ତି। ଯଦି ଘରକୁ ଆସିଲେ ଏମିତି ଗୋଟେ ଜିନିଷ ଆଣନ୍ତୁ ଯେମିତି କେହି ନ ଜାଣିବେ। ଆପଣଙ୍କ ମା ଜାଣିବନି, ଭଉଣୀ ଜାଣିବନି କି ସାନ ଭାଇ ଜାଣିବନି। ସେଇଟା ସିକ୍ରେଟ ମାମଲା। ଆପଣ ଆଣିବେ, ତାକୁ ତ ବଢେଇ ଦେବେ। ବୁଝା ପଡୁଛି ନା ନାଇଁ? ସିଏ ନେଲା, ସିଏ ଖୁସି, ତମେ ଖୁସି, ସେଇଟା ତମର ପର୍ସନାଲ ମ୍ୟାଟର। କିନ୍ତୁ ଘଟଣା ହଉଛି ଏବେ କଣ, ପ୍ରବଚନ ଚାଲିଛି। ଏଇ କଥାଟି ମୁଁ କହିଲି ବୋଲି ଗୋଟେ ବୁଢୀ ଉଠିକି ଗଲା, ଘର ଭଙ୍ଗିଆଟା ତୁ ଏଠୁ ପଳା ଶୀଘ୍ର। ମୁଁ ଆଶ୍ଚର୍ଯ୍ୟ ହେଇଗଲି। ମୁଁ କହିଲି, ମା, ଏମିତି କଣ କଥାବାର୍ତ୍ତା କଲ? ନା, କହୁଛି ଯେ ମା ଜାଣିବନି, ଭଉଣୀ ଜାଣିବନି, ଭାଇ ଜାଣିବନି, ତା ସ୍ତ୍ରୀ କି ଦବ, ତା ସ୍ତ୍ରୀ ଏଡ଼େ ବଡ଼ ହେଇଗଲା, ମା ଭଉଣୀ କି। ମା ତ ବୁଝିପାରୁନୁ ମୋଟେ, ତୁ ବି ଦିନେ ମଧ୍ୟ ବିବାହ କରି ଘର ସଂସାର କରିବା ପାଇଁ ନୂତନ ହେଇକି ଆଇଥିଲୁ, ତୋର ବି ସନ୍ତାନ ସନ୍ତତି ଜନ୍ମ ହେଲେ। ଇଏ ହଉଛି ପତି ପତ୍ନୀ କଥା। ମା, ଯଦି ସେମାନଙ୍କର ଅନ୍ତର ଶାନ୍ତି ନ ରହିଲା, ତୁ ଭଲରେ କେମିତି ଚଳିବୁ? ତେଣୁ ସେ ଜିନିଷଟା ଏତେ ବଡ଼ କଥା ନୁହଁ ଯେ ତୋ ଘର ଭାଙ୍ଗିଯିବ। ସେଇଟା ହଉଛି ପତି ପତ୍ନୀଙ୍କ ଭିତରେ ଏକ ଆନନ୍ଦଦାୟିନୀ ତତ୍ତ୍ୱ। ଏ କଥାକୁ ଯିଏ ବୁଝି ନପାରେ, ଆଉ ତୁ କହିବ ଘର ଭାଙ୍ଗିଗଲା ବୋଲି, ଘର ଭାଙ୍ଗିବନି ମା, ତୁ ବ୍ୟସ୍ତ ହନି, ବସ, ଶୁଣୁ ମୁଁ କଣ କହୁଛି। କହିବାର ତାତ୍ପର୍ଯ୍ୟ ଏ ଶାସ୍ତ୍ରୀୟ ତତ୍ତ୍ୱ। ତାପରେ ନୂଆ ବୋହୂଟିଏ ଦେଖିଲେ ଦବ, ନୂଆ ପୁଅଟିଏ ଦେଖିଲେ ବା ଝିଅଟିଏ ଦେଖିଲେ ଦବ। କାହିଁକି? ଆଜିକାଲି ବୋହୂ ଦେଖା ତ ଦିନକରେ ହେଇଯାଉଛି, କଲ୍ୟାଣ ମଣ୍ଡପରେ ଯୋଉ ସବୁ ବୁକ୍ କରୁଛନ୍ତି। ସେତେବେଳେ ଥିଲା ତୋଳା କନ୍ୟା, ଆଉ ଗୋଟେ କଣ ଦୁଆର ବାହା। କିଏ ଦୁଆର ବାହା ହଉଛି ମତେ କହ। ଦୁଆର ବାହା ପୁରା ଉଠିଲା, ଆଉ ଅଛି? ଦୁଆର ବାହାରେ ଯେତିକି ମାନେ ମହତ୍ଵ ଅଛି, ମର୍ଯ୍ୟାଦା ଅଛି, ପଡିଥବ ଖଲି, ଖିଆ ହଉଥିବ, ମାଲିକ ଯାଇ କହୁଥିବ, ଭାଇନା ଟିକେ ଦେବି, ଆରେ ଏଠି ଟିକେ ଆଣି ତରକାରୀ ଦିଅ, ଏଠି ଟିକେ ଡାଲି ଦିଅ, ବୁଲି ବୁଲିକି ମାଲିକ କହୁଥିବ, ତା ଦେହରେ ଯେତେ ଆନନ୍ଦ ଅଛି। ଏଣୁ ତ ଆମର ପିଲାମାନେ ସବୁ ବସି ନା କଣ ସବୁ କହୁଛନ୍ତି ପରା, ସେ ସବୁ ବସିଥିବେ, ଆପଣ ବଫେ ବଫେ ଏମିତି ବୁଲି ବୁଲିକି ମାଗୁଥିବେ, ଏ ଆଉ ଟିକେ ଅମୁକ ଦିଅରେ। ଏଠି ନା ତ ଆପଣଙ୍କର ସେ ଯେ କରୁଛି ସେ ମାଲିକ ଥବ ନା ମାଲିକ ଆଣିଥବ। ତମେ ଯେମିତି ହରିବୋଲ ସେଠି ଦକ୍ଷିଣା ଦେଲ, ଏଠି ଯୋଡ଼େ ଖା ଚାଲ, ଆଉ ତମକୁ କିଏ ପଛରେ ନାହିଁ କି ଆଗରେ ନାହିଁ। ଆରେ ବାବୁ, ଆଉ ଦୁଆର ବାହା ନାହିଁ, କେବେ ବି ନାହିଁ ସଜ୍ଜନ ମାନେ। ଏଣେ କନ୍ୟା ଆସିଲା, ସେଣେ ବର ଆସିଲା, ହରିବୋଲ, କଲ୍ୟାଣ ମଣ୍ଡପରେ ବାହାଘର ହେଲା, ତା ଘରକୁ ସିଏ ଗଲା, ବନ୍ଧୁବାନ୍ଧବ ଚଳନ୍ତି ଯେଜା ଭୁବନରେ। ଆଉ ଘର ଗହଳି ନାହିଁ କି ଘର ଅଳିଆ ନାହିଁ କି ରଳିଆ ନାହିଁ କି କିଛି ନାହିଁ। ମାଲ ଫୋପାଡ଼, ମାନେ ପଇସା ଦିଅ, ତାମସା ଦେଖ, ଗଲା କାମ ଛିଡ଼ିଲା। ବୁଝା ପଡୁଛି ନା ନାଇଁ? ତେଣୁ କହିବାର ତାତ୍ପର୍ଯ୍ୟ, ସେତେବେଳେ ବି ବୋହୂ ଦେଖା ହେଇଯାଉଛି, ଏକାଳକେ ଦିଆ ହେଇଯାଉଛି। ସିଏ ଯୋଉ ବୋହୂ ଦେଖା ଛାଡ଼, ସେତେବେଳେ ବୋହୁ ଆଖି ମୁଜା ହେଇନୁ, ବୋହୁ ଆଖି ଫିଟା, ବୁଝା ପଡୁଛି ନା ନାଇଁ? ସେତେବେଳେ ଆଖି ମୁଜିକି ମାସ କାଳ ପର୍ଯ୍ୟନ୍ତ ରହୁଥିଲା। ଆଲ କାହିଁକି ତୋ ବୋହୁ ଆସିନଥିଲୁ କିଲୋ ନାନୀ, ଆସୁନୁ ଦେଖିବୁ ଆସେ। ଯାଉ 15 ଦିନ ଯାଉ, 20 ଦିନ ଯାଉ, 25 ଦିନ, ସେମିତି ବୋହୁ ଦେଖା ଚାଲିଥିବ। ଏଇନୁ ବହୁତ କ୍ୟାମେରା ପାଖରେ ବସୁଛି, ସିଆଡ଼େ ଲାଇଟ୍ ମାନେ କ୍ୟାମେରା ପାଖରେ ପଡୁଛି, ସିଆଡ଼େ ମାନେ ଲାଇଟ୍ରେ ମାନେ ପରଦାରେ ଦେଖାଯାଉଛି କେମିତି ଆମେ ଦଉଛେ କଣ, ସେ କେତେ ରଙ୍ଗରେ କେତେ ଢଙ୍ଗରେ ଛିଡା ହଉଛି। ସମ୍ପୂର୍ଣ୍ଣ ଭାବରେ ରାଜସର୍ବକୁ ଆମେ କଣ କରିଛେ ନା ମାନେ ଜଳାଞ୍ଜଳି ଦେଇ ଦେଇଛେ ଆଜିର ଦୁନିଆ ଭିତରେ। ଏଇ ଯୋଉ ଏକବିଂଶ ଶତାବ୍ଦୀ ଚାଲିଛି ସଜ୍ଜନ ମାନେ, ଏ ଏକବିଂଶ ଶତାବ୍ଦୀରେ କହିବାର ତାତ୍ପର୍ଯ୍ୟ ସଜ୍ଜନ ମାନେ, ଆଜି ଆମେ କେତେ ତଳକୁ ଖସି ଯାଇଛେ। ସେତେବେଳେ ପରମ୍ପରା କେତେ ଉଜ୍ଜଳ ଥିଲା। ନୂଆ ବୋହୂ ଦେଖିଲେ ଦିଅ, ନୂଆ ପୁଅଟିଏ ବି ଦେଖିଲେ ଦିଅ। ଆରେ ଧରୁନୁ କିରେ, ତୋ ଭଣଜା ହବ ନା, ବଡ ହେଲେ ଆସିବନି, କାଳେ ଦେବାକୁ ପଡିବ। ବଡ ହେଲେ ଆସିବନି, କାହିଁ ଏଇନା ମତେ ଧରୁଛୁ, ମୁଁ ଛୋଟ ପିଲା ଧରିବିନି, ବୁଝା ପଡୁଛି ନା ନାଇଁ? ତେଣୁ ନୂଆ ପୁଅ ନୂଆ ବୋହୂ ଦେଖିଲେ ଖାଲି ହାତରେ ମୋଟେ ଦେଖିବନି, ଯେମିତି ହେଲେ ଦବ। ଏ ଶାସ୍ତ୍ର ସିଦ୍ଧାନ୍ତ। ରିକ୍ତ ପାଣି ନ ପଶ୍ୟେତ ରାଜାନା, ରାଜା ଘରକୁ ଖାଲି ହାତରେ ଯିବ ନା। ତ ରାଜା ନାହାନ୍ତି, ନେତା ମନ୍ତ୍ରୀ ଯିଏ ବି ଅଛନ୍ତି, ଖାଲି ହାତରେ ଗଲେ ଭଲ ନୁହଁ, କିଛି ନେଇକି ଯିବ, କାମ ନହେଲେ ହବ କେମିତିକା? ପୁଣି କହିଲେ କଣ ନା ରାଜା ନା ଦେବାନା, ଦେବାଳୟକୁ ଖାଲି ହାତରେ ଯିବନି। ପରମାତ୍ମାଙ୍କୁ ଦର୍ଶନ କରିବାକୁ ଆସିଛ, ପ୍ରଭୁ ଗୋପୀନାଥ ଜଗତର ସ୍ରଷ୍ଟା, ଜଗତର ମାଲିକ, କି ବାଲ୍ମୀକେଶ୍ୱର ଜଗତର ମାଲିକ। ଆମେ ଯଦି ଯିବା ତାଙ୍କ ପାଖକୁ, କହିଲେ ଆଜି ସଂକ୍ରାନ୍ତିରେ କେମିତି ଭିଡ଼ ଲାଗିଥିଲା ଆପଣ ଦେଖୁଛନ୍ତି ନା? ସବୁଦିନ ଏତିକି ଭିଡ଼ ହଉଛି ମହାପ୍ରଭୁଙ୍କ ପାଖରେ? ସବୁଦିନ ଗାଡ଼ି ପୂଜା ହଉଛି କି ନା? ଦିନକରେ ସଂକ୍ରାନ୍ତିରେ ଗାଡ଼ି ଧୁଆ ହବ, ଗାଡ଼ି ପୂଜା ହବ, ମାଳ ମାଳ ଗାଡ଼ି, ଆଉ ପୁଣି ମହାପ୍ରଭୁଙ୍କର ଦର୍ଶନରେ ଭିଡ଼ ଲାଗିବ, କିନ୍ତୁ ପ୍ରତିଦିନ ନୁହଁ। କହିବାର ତାତ୍ପର୍ଯ୍ୟ, ପ୍ରଭୁଙ୍କୁ ପ୍ରତିଦିନ ପ୍ରେମ କର, ପ୍ରତିଦିନ ତାଙ୍କ ପ୍ରତି ଆସକ୍ତି ରଖ। ସଂକ୍ରାନ୍ତି ତ ପର୍ବ, ନିଶ୍ଚୟ ତ ଆପଣ ଆସିବେ ମହାପ୍ରଭୁଙ୍କ ନିକଟକୁ, ଦର୍ଶନ କରିବେ ବାବା ଭୋଳାନାଥଙ୍କୁ। କହିବାର ତାତ୍ପର୍ଯ୍ୟ ସଜ୍ଜନ ମାନେ, କାହିଁକି କହିଲେ ଏ କଥା? ସଂକ୍ରାନ୍ତିରେ ଆସ, କିନ୍ତୁ ପ୍ରତିଦିନ ତାଙ୍କୁ ଅନ୍ତର ଭିତରେ ରଖ। ବହୁତ ଭଲ କଥା ଇଏ। ଦେବାନା ରାଜାନା ଗୁରୁ, ଗୁରୁ ଘରକୁ ମଧ୍ୟ ଆପଣ ଖାଲି ହାତରେ ଯିବେ ନାହିଁ। ଏଇସବୁ ଜାଗାକୁ ଯଦି କିଏ ଖାଲି ହାତରେ ଯାଏ, ତାହେଲେ ତାର ଫଳ କିଛି ହୁଏ ନା। ତେଣୁ ହାତୀ ଭାବିଲା, ପ୍ରଭୁ ତତେ ମୁଁ ଡାକୁଛି, କଣ ଖାଲିରେ ଡାକିବି ଠାକୁରେ? ଖାଲିରେ କଣ ତତେ ଡାକନ୍ତି ନା ଠାକୁରେ? ତତେ ଖାଲି ହାତରେ ମୋଟେ ଡାକିବିନି। ରାମ ମାନେ ଶ୍ରୀମଦ ଭାଗବତ କେମିତି ପ୍ରମାଣ କଲେ ଦେଖନ୍ତୁ। ଆହା, ନିଦାଘ କାଳେ ସେ ତ ଜଣେ କ୍ରୀଡ଼ା କରନ୍ତି ହସ୍ତେ ବଳେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ପଦ୍ମ ଗୋଟିଏ ଘେନି ହସ୍ତେ ଚାହିଁଲା ଶୂନ୍ୟ ପଥେ।
ପ୍ରେମ ମକରନ୍ଦ ପାନ କରି
ବେଗେ ନମିଲା ଶୁଣ୍ଢ ତୋଳି ଦେଖନ୍ତି ପ୍ରଭୁ ବନମାଳୀ। ମା ମାନେ, ବାପା ମାନେ, ଭଗବାନଙ୍କର କଥା ଶୁଣୁଛେ, ପରମ ପ୍ରେମମୟ କଥା, ଦିବ୍ୟ ଲୀଳାମୟ କଥା, ଗୋଟିଏ ବ୍ରହ୍ମାଣ୍ଡନାଥଙ୍କର କଥା। ଯେତେବେଳେ ହାତୀ ସେ ପଦ୍ମ ଫୁଲଟି ଉପରକୁ ଟେକିଦେଲା, କେଡ଼େ ସୁନ୍ଦର କଥା କହୁଛନ୍ତି, ପରମାତ୍ମା ଆଉ ସମ୍ଭାଳି ପାରିଲେନି। କଲେ କଣ? ପର୍ଯ୍ୟଙ୍କ ବିସୃଜନ ଗଣନ ଗଣୟନ। ଭଗବାନ କେମିତି ଭକ୍ତର ଦୁଃଖ ଶୁଣନ୍ତି ଚିନ୍ତା କର। ଭଗବାନ କେମିତି ଭକ୍ତର ଦୁଃଖ ଶୁଣନ୍ତି। ଯଦି ଆପଣଙ୍କ ମନରେ ପ୍ରେମ ଥିବ, ପ୍ରଭୁ ଆପଣଙ୍କର ଦୁଃଖ ନିଶ୍ଚୟ ଶୁଣିବେ। ପର୍ଯ୍ୟଙ୍କ ବିସୃଜନ, ସ୍ଥୂଳ ଦୃଷ୍ଟିରୁ ଦେଖିଲେ ଭଗବାନ ତାଙ୍କ ପଲଙ୍କକୁ ହଠାତ୍ ପରିତ୍ୟାଗ କଲେ। ଭକ୍ତ ଡାକୁଛି ନା, ଦୁଃଖରେ ପଡ଼ିଛି, ହଠାତ୍ ପରିତ୍ୟାଗ କଲେ। ପର୍ଯ୍ୟଙ୍କ ବିସୃଜନ ଗଣନ ଗଣୟନ ଭୂଷଣ ମଣି ବିସୃଜନ। ଭକ୍ତକୁ ଉଦ୍ଧାର କରିବାକୁ ଯିବେ, କିଛି ସଉକି ଦରକାର ନାହିଁ। ସେ କୌସ୍ତୁଭ ମଣି ଯୋଉ ବେକରେ ପକାନ୍ତି ତାକୁ ମଧ୍ୟ ଭୁଲିଗଲେ। ମଣି ଯୋଉ ବେକରେ ପକାନ୍ତି ତାକୁ ଭୁଲିଗଲେ ସଜ୍ଜନ ମାନେ। ପର୍ଯ୍ୟଙ୍କ ବିସୃଜନ ଗଣାନ୍ନ ଗଣୟନ ଭୂଷଣ ମଣି ବିସୃଜନ। ପୁଣି କଲେ କଣ? ଚ୍ୟୁତାନପି ଗଦା ଗଦେତି ନିଗଦନ। ଚ୍ୟୁତାନପି, ଚ୍ୟୁତାନପି କହିଲେ କଣ ସଜ୍ଜନ ମାନେ ଆପଣ ଚିନ୍ତା କରନ୍ତୁ। ଗଦା ଗଦେତି ନିଗଦନ, ଗଦା ନବାକୁ ତାଙ୍କର ମନେ ନାହିଁ। କଣ ମିଳିବ ସେ ଗଦାରୁ? ଗଦା ନବାକୁ ତାଙ୍କର ମନେ ନାହିଁ। ଚ୍ୟୁତାନପି ଗଦା ଗଦେତି ନିଗଦନ ମାନେ ନିଜର ପତ୍ନୀ ଯେ କି ଲକ୍ଷ୍ମୀ, ନିଜର ପତ୍ନୀ ଯେ କି ଲକ୍ଷ୍ମୀ ଅନ୍ନପୂର୍ଣ୍ଣା, ପଦ୍ମା ମୁଖା ନବଲୋକୟନ, ଅର୍ଥାତ ଗଲାବେଳେ ନିଜ ପତ୍ନୀର ମୁହଁ ମଧ୍ୟ ଦେଖିଲେ ନାହିଁ। କେତେ ଶୀଘ୍ର ସେ ଯାଉଛନ୍ତି। ନିଗଚ୍ଛନಂ ପରିଚ୍ଛଦಂ ଖଗପତି ଆରୁହ୍ୟମାଣ ବପୁ। ନିଗଚ୍ଛନ ପରିଚ୍ଛଦମ ଖଗପତି କହିଲେ, ହେ ଗରୁଡ଼, ଶୀଘ୍ର ଆସ। ଗରୁଡ଼ ଆସିଲା, ତା ଉପରେ ପ୍ରଭୁ ବସିଲେ। ନିଗଚ୍ଛନମ ପରିଚ୍ଛଦମ ଖଗପତି ଆରୁହ୍ୟମାଣ ବପୁ। ହେଲେ ବାବୁରି, ଏକଦମ ଶୀଘ୍ର ଶୀଘ୍ର ଚକ୍ରକୁ ପ୍ରେରଣ କଲେ। କହିଲେ, ଯା ଚକ୍ର, ମୋ ଭକ୍ତର ଦୁଃଖ ହରଣ କର। ସେ ହେଲେ ସୁଦର୍ଶନ ଚକ୍ର। ପ୍ରଣମାମି ସୁଦର୍ଶନ। ସୁଦର୍ଶନ ଯାଉଛନ୍ତି, ଲେଖୁଛନ୍ତି, କହିଲେ ଗ୍ରାହ ପୀଡ଼ିତ ଗଜ ଦେଖେ ତକ୍ଷଣେ ଗରୁଡ଼। ପଶିଲେ ଚକ୍ରପାଣି ଜଳରେ ପଶିଲେ। ଯେତେବେଳେ ଜଳରେ ପଶିଲେ ସଜ୍ଜନ ମାନେ, ଚକ୍ରରେ କୁମ୍ଭୀର ମୁଣ୍ଡକୁ ପ୍ରଭୁ ହରିବୋଲ କରିଦେଲେ। ମୋ କଥା ବୁଝା ପଡ଼ିଲା ନା ନାଇଁ? ଆଚ୍ଛା ଭାଇ, କୁମ୍ଭୀର ତ ଚାଲିଗଲା, ଗଜ ତ ଉଦ୍ଧାର ହେଲା। ଏବେ ପରୀକ୍ଷିତ ପଚାରିଲେ, ପ୍ରଭୁ, ଇଏ ଦି ଜଣ କିଏ? ସତରେ ଗଜ କୁମ୍ଭୀର ନା ଆଙ୍କର ପୂର୍ବ ଜନ୍ମ କଣ ଥିଲା? ହସିଦେଲେ ଶୁକଦେବ ଭଗବାନ, କହିଲେ, ନା ନା, ଏଇ ଯୋଉ କୁମ୍ଭୀର ଇଏ ଥିଲା ହୁ ହୁ ଗନ୍ଧର୍ବ। କଣ ଥିଲା? ହୁ ହୁ ଗନ୍ଧର୍ବ। ଆଉ ପାଣ୍ଡ୍ୟ ଦେଶର ରାଜା ଯିଏକି ଇନ୍ଦ୍ରଦ୍ୟୁମ୍ନ, ଇଏ ଅଭିଶାପଗ୍ରସ୍ତ ହେଇକରି ହେଇଥିଲେ କଣ ନା ଆପଣଙ୍କର ଗଜ। କେମିତି ହେଲେ? ପାଣ୍ଡ୍ର ଦେଶର ରାଜା କୌଣସି ଏକ ସ୍ଥାନରେ ତପସ୍ୟା କରନ୍ତି, ଗୋଟିଏ ଜାଗାରେ ସେ ତପସ୍ୟା କରନ୍ତି। କିନ୍ତୁ ଆପଣ ତପସ୍ୟା କରନ୍ତୁ, ସାଧନ କରନ୍ତୁ, ଭଜନ କରନ୍ତୁ, କିନ୍ତୁ ମନେ ରଖନ୍ତୁ, ଗୁରୁ ଯେତେବେଳେ ଆସିବେ ଆପଣ ତାଙ୍କୁ ଉଠିକି ପ୍ରଣାମ କରିବେ। କଣ କରିବେ? ପ୍ରଣାମ କରିବେ, ଗୁରୁଙ୍କୁ ଅବମାନନା କରିବେ। କିନ୍ତୁ ଅଗସ୍ତି ସେଇପଟ ଦେଇକି ଯାଉଛନ୍ତି, କହିଲେ କିଏ ତପସ୍ୟା କରୁଛି ବୋଲି ଅଗସ୍ତି ପହଞ୍ଚିଗଲେ। କିନ୍ତୁ ଦୁଃଖର କଥା, କେବେ ବି ହେଲେ ପାଉଣ୍ଡର ଦେଶର ରାଜା ଇନ୍ଦ୍ରଦ୍ୟୁମ୍ନ ଉଠିଲେ ନାହିଁ। ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ନ ଉଠିଲେ, କ୍ରୋଧିତ ହେଇଗଲେ ଅଗସ୍ତି। କହିଲେ, ଆରେ ମୁଁ ଯାଉଛି, ତୁ ଉଠୁନୁ, ତତେ ଅଭିଶାପ ଦଉଛି, ତୁ ଗଜ ହେଇଯା। ଏଇ ଯୋଉ ମୂର୍ଖ କାମ କଲୁ, ତୁ ଗଜ ମୂର୍ଖ ହେଇଯା। ବାବୁରେ, ଅଭିଶାପ ପାଇ ପାଦ ତଳେ ପଡ଼ିଗଲା। କିଏ ସେ ନା ଆପଣଙ୍କର ଯିଏକି ହଉଛନ୍ତି କିଏ ନା ପାଣ୍ଡ୍ର ଦେଶର ରାଜା ଇନ୍ଦ୍ରଦ୍ୟୁମ୍ନ। ପାଦ ତଳେ ପଡ଼ିଲେ, ମତେ ଉଦ୍ଧାର କର ପ୍ରଭୁ, କେମିତି ଉଦ୍ଧାର ହେବି? ନା ନିଶ୍ଚୟ ଉଦ୍ଧାର ହବ, ଯେତେବେଳେ ତୁ ଶରଣ ପଶିଲାଣି ଉଦ୍ଧାର ହବୁ। କିନ୍ତୁ ଭଗବାନଙ୍କର ଚକ୍ର ଯେତେବେଳେ କଣ କରେ, ତୁ କୁମ୍ଭୀର ମାନେ ଅର୍ଥାତ୍ କୁମ୍ଭୀର ତତେ ଗ୍ରାସ କରୁଥିବ, ଭଗବାନଙ୍କର ଚକ୍ର କୁମ୍ଭୀରକୁ ନାଶ କରି ତତେ ଉଦ୍ଧାର କରିବ। ପୁଣି ସୁନ୍ଦର କଥା ଆପଣ ଦେଖନ୍ତୁ, ଆଲୋଚନା କେତେ ସୁନ୍ଦର ଆପଣ ଦେଖନ୍ତୁ। ପରବର୍ତ୍ତୀ ପର୍ଯ୍ୟାୟରେ ଇଏ କୁମ୍ଭୀର କିଏ ନା ହୁ ହୁ ଗନ୍ଧର୍ବ। ଇଏ ତ ଅହଙ୍କାରରେ ମଦମତ୍ତ ହେଇକି ଗାଧଉଥିଲା। ଆହା, ପୁଣି ନାରୀମାନଙ୍କ ସହ ଗାଧଉ ବାବୁରେ, ଥଣ୍ଡା ଜଳରେ ଗାଧଉଥିଲା। ଗାଧରେ ଏମିତି କିଲିବିଲିଆ ହେଇକିରି ଗାଧେଇଲା ଯେ ସେପଟ ଦେଇକି ନାରଦ ଯାଉ, ଆପଣଙ୍କର ତ ଋଷି ମହାତ୍ମା ସେପଟ ଦେଇକି ଯାଉଛନ୍ତି, କଥା ପିପାସୁ ସମାଜ। ସେ ଋଷି ଆଉ କେନ ଉଦ୍ଦାଳକ ଋଷି, ତାଙ୍କ ଦେହରେ ପାଣି ପଡ଼ିଲା। ପାଣି ପଡ଼ିଲା ଯେତେବେଳେ ସେ ଅଭିଶାପ ଦେଲେ, ଆରେ ବଦମାସିଆ, ମୋ ଦେହରେ ପାଣି ପଡ଼ିଲାଣି, ଯା ଆଉ ସେମିତି କରେନି, କ୍ଷମା କରିଦେଲେ। ପୁଣି ଦେଖ ହେ କେଡ଼େ ମାନେ ଉଦୁବାରିଜିଆ, ଏତିକିରେ ସେ ଶାନ୍ତି ହେଲାନି, ତାଙ୍କ ପାଦ ଧରିକି ଭିଡ଼ିଲା। କାହାର? ଋଷିଙ୍କ ପାଦ ଧରିକି ଭିଡ଼ିଲା। ଯେମିତି ପାଦ ଧରିକି ଭିଡ଼ିଲା, କହିଲେ, ଦେଖେ ଏଭଳିଆ କାମ କଲୁ, ତତେ ମୁଁ ଅଭିଶାପ ଦଉଛି, ଯେମିତି ପାଦ ଭିଡୁଛୁ ସେମିତି ତୁ କୁମ୍ଭୀର ହେଇକି ଅନ୍ୟର ପାଦ ଭିଡ଼ିବା ପାଇଁ ଚେଷ୍ଟା କର। ଏଡ଼େ ସୁନ୍ଦର ଗନ୍ଧର୍ବ, ସୁନ୍ଦରତା ଗୁଣରେ ତାର ମାନେ ପ୍ରଖ୍ୟାତି ଅଛି। ଯେତେବେଳେ ସଜ୍ଜନ ମାନେ ଅଭିଶାପ ଶୁଣିଲା, ପାଦ ଧରିକି ପଡି କହିଲା, ପ୍ରଭୁ ଉଦ୍ଧାର କର। ତେବେ ଗଜ କୁମ୍ଭୀର ଏମାନଙ୍କର ପୂର୍ବ ଜନ୍ମ ଏଇଆ, ଋଷିମାନଙ୍କ କୃପାରୁ କୁମ୍ଭୀର ଉଦ୍ଧାର ହେଲା, ଗଜ ବି କାଳାନ୍ତରରେ କଣ ହେଲା? ଦେହ ପ୍ରାପ୍ତି ହେଲା। ଯେତେବେଳେ ପ୍ରାପ୍ତି ହେଲା, ଦି ଜଣ ଯାକ ନାରାୟଣଙ୍କ ପାଖରେ ବସିଲେ। ଗଜ ପଚାରିଲା, କହିଲା, ଠାକୁରେ, ତମକୁ ପ୍ରଥମେ କିଏ ଡାକିଥିଲା କହ? ତୁ ଡାକିଥିଲୁ? ମୁଁ ଡାକିଥିଲି ନା? ମତେ ପ୍ରଥମେ ଉଦ୍ଧାର କରିବା କଥା ନା କୁମ୍ଭୀରକୁ ପ୍ରଥମେ ଉଦ୍ଧାର କରିବା କଥା? ଖାଲି ଏତିକି ବୁଝେଇ ଦିଅନ୍ତୁ। ଏତକ ଶୁଣିଲା ପରେ ପ୍ରଭୁ ଆସିଲେ, କହିଲେ, ଧନରେ, ପ୍ରକୃତରେ ତତେ ପ୍ରଥମେ ଉଦ୍ଧାର କରିବା କଥା, ମୁଁ ଯାଇଥିଲି ତତେ ଉଦ୍ଧାର କରିବା ପାଇଁ। ହେଲେ ମାନେ କୁମ୍ଭୀରକୁ କାହିଁକି ଉଦ୍ଧାର କଲେ? ନା ଧନ ଶୁଣ, କାହିଁକି ଉଦ୍ଧାର କଲେ ଜାଣିଛୁ? ମୁଁ ଦେଖିଲି ମୁଁ ମାନେ ମୋ ଭକ୍ତର ପାଦକୁ କୁମ୍ଭୀର ଧରିଛି। ମୁଁ ଜାଣେ ମୋଠୁ ମୋ ଭକ୍ତ ହଉଛି ବଡ। ଗୋସ୍ୱାମୀ ଲେଖିଛନ୍ତି, ମୋରେ ମନ ପ୍ରଭୁ ଅସ ବିଶ୍ୱାସ, ରାମ ଅଧିକ ରାମ କର ଦାସା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ନାମ ଧରି।
ମୋରେ ମନ ପ୍ରଭୁ ଅସ ବିଶ୍ୱାସ, ରାମ ଅଧିକ ରାମ କର ଦାସା।
ରାମ ତେ ଅଧିକ ରାମ କର ଦାସା। ମୋ ମନରେ ଏ ବିଶ୍ୱାସ ଅଛି ଯେ ରାମଙ୍କ ଠାରୁ ରାମଙ୍କର ଭକ୍ତ ହଉଛନ୍ତି ଅଧିକ। ବୁଝା ପଡ଼ିଲା ନା ନାହିଁ? ତେଣୁ ମୁଁ ଯେତେବେଳେ ଦେଖିଲି ମୋ ଭକ୍ତର ପାଦକୁ ଧରିକିରି କୁମ୍ଭୀର ପଡ଼ିଛି, ମୁଁ କହିଲି ମୋ ଭକ୍ତ ହଉଛି ମୋଠୁ ଶ୍ରେଷ୍ଠ। ଯେତେବେଳେ ବୈଷ୍ଣବର ପାଦ ଧରିକିରି ପଡ଼ିଲାଣି, ତେଣୁ ବୈଷ୍ଣବ ନିଶ୍ଚୟ ଉଦ୍ଧାର କରିବ। ମୁଁ ତେଣୁ ଭାବିଲି ମୋ ଭକ୍ତର ପାଦ ଧରିଛି ମାନେ ସେ କେତେ ପୂତାତ୍ମା ପବିତ୍ରାତ୍ମା, ପ୍ରଥମେ ତାକୁ ଉଦ୍ଧାର କରିବି। ତେଣୁ ଭଗବାନଙ୍କ ଅପେକ୍ଷା ଯିଏ ସାଧୁ ସେବା କରେ, ଭଗବାନଙ୍କ ଭକ୍ତର ସେବା କରେ, ପରମାତ୍ମା ତା ପ୍ରତି ପ୍ରୀତ ହୁଅନ୍ତି, ପରମାତ୍ମା ତାକୁ ପ୍ରଥମେ ଉଦ୍ଧାର କରନ୍ତି। ବୁଝା ପଡ଼ିଲା ତ? ପାଦ ଧରି ପକେଇ ଗଜ କାନ୍ଦିଲା, କୁମ୍ଭୀର କାନ୍ଦିଲା। ପୂର୍ବ ଜନ୍ମରେ ଆମେ ଅତିଶୀଳ ସୁଶୀଳ ଥିଲୁ ବୋଲି ପଦ୍ମପୁରାଣରେ ବର୍ଣ୍ଣନା ଅଛି ସଜ୍ଜନ ମାନେ। ତେଣୁ ଆଜି ପୁନଃ ସେମାନେ ଜୟ ବିଜୟ ଥିଲେ ବୋଲି ମଧ୍ୟ ଉଲ୍ଲେଖ ଅଛି ଅନେକ ପୁରାଣ ମାନଙ୍କରେ। ଏଇ ହେଉଛି ପଦ୍ମପୁରାଣରେ ଆପଣ ଦେଖିବେ, ଏ ଯୋଉ ଗୋଟେ ଛୋଟିଆ ବହିଟିଏ ପଦ୍ମପୁରାଣରୁ ଉଦ୍ଧାର ହେଇଛି କାର୍ତ୍ତିକ ମାହାତ୍ମ୍ୟ ବୋଲି, ସେଥିରେ ମଧ୍ୟ ଅତିଶୀଳ ସୁଶୀଳ କଥା ଉଲ୍ଲେଖ ଅଛି ସଜ୍ଜନ ମାନେ। ତେଣୁ ଏଇ ଯୋଉ ଗଜକୁମ୍ଭୀରଙ୍କ କଥା ମୁଁ ଆପଣଙ୍କୁ କହିଲି, ଗଜକୁମ୍ଭୀରଙ୍କର କଥା ଶୁଣିଲା ପରେ ପରୀକ୍ଷିତ କୃତ୍ୟ କୃତ୍ୟ ହେଲେ।